ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇସାରିଛି ନେତପିଲା ଉତ୍ସବ, ଯାହାକି ପୁରୀ ଶ୍ରୀମନ୍ଦିରର ସେବାୟତ ପରିବାରରେ ଶାରଦୀୟ ଦୁର୍ଗାପୂଜା ସମୟରେ ଦେଖିବାକୁ ମିଳିଥାଏ। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇଆସୁଥିବା ଏହି ପର୍ବ ଏବେ ମଧ୍ୟ ପାଳିତ ହେଉଛି। ଭଲ ସ୍ୱାମୀ ପାଇବା ଲକ୍ଷ୍ୟରେ ସେବାୟତ ପରିବାରର କୁନି କୁନି କୁମାରୀ ଝିଅମାନେ ଏହି ପର୍ବ ପାଳିଥାନ୍ତି। ପ୍ରାୟ 21 ଦିନ ପୂର୍ବରୁ ବଳି ପୂଜନ କରିବା ପରେ ଆଶ୍ୱିନ ଶୁକ୍ଳପକ୍ଷ ପଞ୍ଚମୀଠାରୁ 4 ଦିନ ଧରି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୋଖରୀଠାରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କ ପାଖରେ ହର ପାର୍ବତୀଙ୍କ ପୂଜା କରିବା ସହ ସେଠାରେ ବଳି ଗୀତ ଗାଇଥାନ୍ତି।
ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି ଦାଣ୍ଡର ଧୂଳି ସେ ଦାଣ୍ଡକୁ ଯାଉ ବାପା ମାଙ୍କର ସେ।
ସେଇଟା କାଇଁ ତମକୁ ସଜେଇଛି କିଏ? ସଜେଇଲା ତମକୁ ଏମିତିଆ? ଆଜିଠୁ ପୂଜା କଲ ନା କାଲି ଆସିଥିଲ?
ଏହି ନେତପିଲା ପରମ୍ପରା ନିଆରା ଓ ଭିନ୍ନ ଧରଣର କେବଳ ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳିଥାଏ। ସେହିପରି ବିଭିନ୍ନ ପ୍ରକାରର ଫଳ, ପରିବା, ଗୁଆ ଏବଂ ନଡ଼ିଆ ଆଦି ଅର୍ପଣ କରି ପୂଜା କରିବାର ବିଧି ରହିଥିବା ବେଳେ ପୂଜା ପରେ ନେତ ପିଲାମାନେ ସେମାନଙ୍କ ସମ୍ପର୍କୀୟମାନଙ୍କ ଘରକୁ ବୁଲିଯିବାର ବିଧି ରହିଛି। ମା ପାର୍ବତୀ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିବାର କିମ୍ବଦନ୍ତୀ ରହିଥିବାରୁ ତାହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ନେତପିଲା ପର୍ବ ପାଳିତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।